ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମୁଖରେ ବାଲିଆପାଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ନିର୍ବାଚନ ମଣ୍ଡଳୀର ନାମ ପରିବର୍ତ୍ତନ, ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର, ସ୍ପିନିଂ ମିଲ୍ ଚାଲୁ କରିବା, ବାଲିଆପାଳକୁ ଏନ୍ଏସି ଘୋଷଣା, ଡଗରା ବେଳାଭୂମିର ଉନ୍ନତି ପାଇଁ ବାରମ୍ବାର ଦାବି ପରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଲେ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା। ତେବେ ଏ ସମସ୍ତ 6 ଦଫା ଦାବିକୁ ପୂରଣ କରିବାକୁ ସ୍ୱାଭିମାନ ମଞ୍ଚ ଦାବି କରିଥିବା ବେଳେ ଦଳଗତ ନିର୍ବିଶେଷରେ ସମସ୍ତେ ବାଲିଆପାଳର ସ୍ୱାଭିମାନ ପାଇଁ ଏକ ହୋଇ ଲଢ଼େଇ କରିବାକୁ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ହେଲେ ଆଜିର ଅନଶନରେ କୌଣସି ରାଜନେତା ସାମିଲ ହୋଇନଥିବାରୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ସେମାନଙ୍କୁ ତାଛଲ୍ଯ କରାଯାଇଥିଲା ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ସୂଚନା ଦେଇଥିଲେ ସଭାପତି ସତ୍ୟକାମ ମହାନ୍ତି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।